ସେମିତି କିଛି ବିରାଟ ଭୁଲ କରିନାହାନ୍ତି ସୋନିଆ ଗାନ୍ଧୀ।
ସାର୍, ସମ୍ବିତ ପାତ୍ର କହୁଛନ୍ତି ସୋନିଆ ଗାନ୍ଧୀ ଭୁଲ ମାଗନ୍ତୁ, ନହେଲେ ସଂସଦ ଭବନ।
ସମ୍ବିତ ପାତ୍ର କିଏ? ସେ କ'ଣ କହିବା? ଆଏ ଏଗୁଡ଼ାକ ୟା ପୂର୍ବରୁ ବିଜେଡ଼ି କରିଥିଲା, 7ଟା ସମ୍ମିଳନୀ କରିଥିଲା, 17 ମିନିମମ୍ 1700 କୋଟି ବର୍ବାଦ ହେଇଛି। ୟାଙ୍କ ପାଇଁ 900 କୋଟି ଟଙ୍କା ବର୍ବାଦ ହେଇଗଲା। ଏ ଯେଉଁ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା, ଏଗୁଡ଼ାକୁ ଡାକି ରଙ୍ଗ କରି, କଲର୍ କରି, ଫୁଲ ସଜେଇ, ଚିତା ଆଙ୍କି, ଚାରିଆଡ଼େ ଲାଇଟିଂ କରି, 37 38 ପ୍ରକାର ଖାଦ୍ୟ ଦେଇ, ନାଚ ଗୀତ କରି ଗୋଟେ ପ୍ରହସନ ଚଲେଇଛନ୍ତି। କିରେ, ଆମର ତ କ୍ରୋମ୍ ଅଛି, ନେଚର ଦେଇଛି, ସୃଷ୍ଟି ଦେଇଛି ଆମକୁ, ଲୁହାପଥର ଅଛି, କୋଇଲା ଅଛି, ଅଭ୍ର ଅଛି, ମାଇନିଂ ଅଛି, ପାଣି ଅଛି, ମେରିନ୍ ଡ୍ରାଇଭ୍ ଆମର ଗୋପାଳପୁରରୁ ବାଲେଶ୍ୱର ପର୍ଯ୍ୟନ୍ତ ଅଛି, ବିରାଟ ଚିଲିକା ଅଛି, ଜଙ୍ଗଲ ଭରା, ସୃଷ୍ଟି ଆମକୁ ଦେଇଛି। ଇଏ ଗୋଟେ ଡ୍ରାମା ଚଲେଇଛନ୍ତି ବିଜେଡ଼ି ବାଲା କରି କରି ଗଲେ। ଏ ମୋହନ ମାଝୀ ସରକାର ଗୋଟେ ଡ୍ରାମା ଚଲେଇଛନ୍ତି। ଖାଲି ଓଡ଼ିଶାର ପଇସା, ଏ ଗରିବ ଜନସାଧାରଣ ପଇସା, ଆମମାନଙ୍କ ପଇସା, ଯେଉଁ ଟ୍ୟାକ୍ସ ପଇସା ଖାଲି ବର୍ବାଦ ହେଉଛି, ୟାର ମୂଲ୍ୟ କିଛି ନାହିଁ। ସେ କହିଥିଲେ କେତେ 1100, 11 ଲକ୍ଷ ହଜାର କୋଟି ଟଙ୍କାର ଚୁକ୍ତିନାମା ହେଇଛି, ଗୋଟେ କମାରଶାଳ ହେଇପାରିଲାନି। ଇଏ କହିଲେଣି 13 ଲକ୍ଷ ହଜାର କୋଟି ଟଙ୍କାର ଚୁକ୍ତିନାମା ହେଇଛି। ମୁଁ ଭାବୁଛି ଗୋଟେ କମାରଶାଳ ମଧ୍ୟ ହେଇପାରୁ, କାରଣ ଏତେ ବଡ଼ ଇଣ୍ଡଷ୍ଟ୍ରିଆଲ ଟିକେ ଆସିନାହାନ୍ତି। ଟାଟା ଆସିନି, ବାଜାଜ ଆସିନି, ଆମ୍ବାନୀ ଆସିନି, ଆଦାନୀ ଆସିନି, ଆହୁଜା ଆସିନି, କେହି ନାହିଁ। ଏ କେତୋଟା କମାରଶାଳ ଯେଉଁମାନେ କରି ସେଇଆକୁ ଡାକି ନାଚ ଗୀତ କରି କୋଣାର୍କ ପୁରୀ ବୁଲେଇ ଖାଲି ଛାଡ଼ିବା କଥା। ନେଚର ଆମକୁ ଦେଇଛି କଞ୍ଚା ମାଲ, କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ୍। ଆମେ ତାକୁ କେମିତି ପ୍ରପର ୟୁଟିଲାଇଜ୍ କରିବା, ଲୋକ ମନକୁ ଆସିବେ। ଆମେ ଗୁଞ୍ଜି ହେବା ଦରକାର ନି, ଖାଇବାକୁ ଦେବା ଦରକାର ନି, ନାଚ ଗୀତ ଦେଖେଇବା ଦରକାର ନି, ତେଲେଇବା ଦରକାର ନି। ଆମ ପାଇଁ କଞ୍ଚା ମାଲ ଅଛି, ମନକୁ ଶିଳ୍ପପତି ଆସିବେ, ମନକୁ ଶିଳ୍ପ ହେବ, ସମୟକୁ ଅପେକ୍ଷା କର।
ଭାଇ, କାଲି ସୋନିଆ ଗାନ୍ଧୀ ଆପଣ ଦେଖୁଥିବେ ସଂସଦ ବାହାରେ ଯେଉଁଭଳିଆ ଅଶାଳୀନ ମନ୍ତବ୍ୟ ଦେଲେ।
ନାଇଁ, ଅଶାଳୀନ ନୁହଁ। ଯେତେବେଳେ ଆମ ରାଷ୍ଟ୍ରପତି ମହୋଦୟା ମହାଜ୍ଞାନୀ, ମହାମାନୀ, ଆମ ଆଦିବାସୀ ଝିଅ, ଆମ ଓଡ଼ିଶା ଝିଅ, ବହୁତ ସୁନାମ ଅର୍ଜନ କରିଛନ୍ତି, ତାଙ୍କୁ ଯେଉଁ ଟାଇପ୍ର କରାଯାଇଥିଲା ଯେ ଯେତେବେଳେ ଭାଷଣ ଦେଲେ, ବହୁତ ସମୟ ଦେଲେ, ଆକ୍ରାନ୍ତିଆ ହେଇଗଲେ, ସେତିକିବେଳେ କହିଦେଇଛନ୍ତି ସେ ଯେ ରାଷ୍ଟ୍ରପତି ମହୋଦୟା ବୋର୍ ହେଇଯାଇଛନ୍ତି, ଭାଷଣ ଦେଇ ଦେଇକି ଥକି ପଡ଼ିଛନ୍ତି। ଇଏ ଗୋଟେ ଏଇ ସ୍ଲିପ୍ କରିଛି, ସେମିତି କିଛି ବିରାଟ ଭୁଲ କରିନାହାନ୍ତି ସୋନିଆ ଗାନ୍ଧୀ।
ସାର୍, ସମ୍ବିତ ପାତ୍ର କହୁଛନ୍ତି ସୋନିଆ ଗାନ୍ଧୀ ଭୁଲ ମାଗନ୍ତୁ, ନହେଲେ ସଂସଦ ଭବନ।
ସମ୍ବିତ ପାତ୍ର କିଏ? ସେ କ'ଣ କହିବା? ସେ ଗୋଟେ MP, ଇଏ ଗୋଟେ ସିନିୟର ଲିଡର ସୋନିଆ ଗାନ୍ଧୀ, ଯିଏ ମାନେ 15 ବର୍ଷ ଭାରତ ଶାସନ ଦାୟିତ୍ୱ ନେଇ ତୁଲେଇଥିଲେ।